ଶୀତ ଅପବାଦ ବ୍ୟାପିଗଲା ରେ। ଆଗେ ଦିଅନ୍ତି ସମ୍ମାନ, ପଛରେ ନିଲାମ ଜନ। ଆଗେ ଦିଅନ୍ତି ସମ୍ମାନ, ପଛରେ ନିଲାମ ଜନ। ଯାହା ତୋ କପାଳେ ଲେଖା ଥିଲା ରେ, ଶୀତ ଅପବାଦ ବ୍ୟାପିଗଲା ରେ, ଶୀତ ଅପବାଦ ବ୍ୟାପିଗଲା ରେ। ବାୟାରେ, ବାୟାରେ। ଉଠିଲା କାଳ ଝଡ଼, ଭାଙ୍ଗିଲା ସୁଖର ନୀଡ଼, ପଡ଼ିଲା ବଜର ମାଡ଼ି ଅକାଳରେ ତୋର ଶିର। ଉଠିଲା କାଳ ଝଡ଼, ଭାଙ୍ଗିଲା ସୁଖର ନୀଡ଼, ପଡ଼ିଲା ବଜର ମାଡ଼ି ଅକାଳରେ ତୋର ଶିର। ଆଶା ସୌଧ ଭାଙ୍ଗିଲା, ଆଶା ସୌଧ ଭାଙ୍ଗିଲା, ସୁଖ ଦୀପ ଲିଭିଗଲା, ହାହାକାର ତୋତେ ମାଡ଼ିଗଲା ରେ। ଶୀତ ଅପବାଦ ବ୍ୟାପିଗଲା ରେ, ଶୀତ ଅପବାଦ ବ୍ୟାପିଗଲା ରେ। ବାୟାରେ, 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 ବାୟାରେ।
ହେଲା କି ହେଲା କି ହେଲା କି ହେଲା। ସୂର୍ଯ୍ୟ ବଂଶକିଆ।
ସୀତା ବଦନ। ଅପବିତ୍ର ସୂର୍ଯ୍ୟବଂଶ ରାଜ ସିଂହାସନ। ଲକ୍ଷ୍ମଣ ସଙ୍ଗତେ ଆଜି ବେଶୀ ବିମୁବନ। କହଇ ଅନଙ୍ଗ ଗୀତେ ସତ୍ୟ ସତ୍ୟ ଜାଣ।
ଏକାଳେ ଲକ୍ଷ୍ମଣ ସେ ସ୍ଥାନେ ମିଳିଲେ। ଭକ୍ତିବର ଶ୍ରୀ ରାମଙ୍କ ପାଦେ ପ୍ରଣାମିଲେ। କି କାରଣେ ସେ ପ୍ରଭୁ ବୀର ବଦନ। ଅସ୍ଥିର କି ପାଇଁ ତୁମେ କୁହ ରଘୁନନ୍ଦନ। ଭାଇ।
ତେବେ ଶୁଣରେ ଲକ୍ଷ୍ମଣ, ମୋର ଦୁଃଖର କାହାଣୀ।
ଭାଇ।
ଆରେ ସାନୁଜ ମୋହର।
ଭାଇ।
ଲକ୍ଷ୍ମଣ, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁଜ ମୋହର। ରାଜପଥ ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ସୀତା ପାଶେ ମୋର ଆଉ ନାହିଁ ତ କାର୍ଯ୍ୟ।
ଭାଇ।
ଆରେ ସାନୁଜ ମୋହର।
ଲକ୍ଷ୍ମଣ, ତୁ ଯେବେ ସୀତାକୁ ବନକୁ ନ ନେବୁ, ଯିବି ମୁହିଁ ଦେଶାନ୍ତରରେ, ରାଜ୍ୟ ଛାଡ଼ି ନ ଯିବି, ଯାଇ ବନେ ଦିନ କଟାଇବି। ଭରତ ଶତ୍ରୁଘ୍ନଙ୍କୁ ଯେ ଖବର ପଠାଇ, ମୋ କଥାକୁ ମାନ ଭାଇ, କହୁଅଛି ମୁଁ। କାଲି ପ୍ରଭାତରୁ ତୁମ୍ଭେ ସୀତା ଘେନି ଯିବା ନିବିଡ଼ ଅରଣ୍ୟ ମଧ୍ୟେ।
ଲେଉଟି ଆସିବ। ଭରତ ଶତ୍ରୁଘ୍ନ ବେନି ପାଦରେ ପଡ଼ିଲେ, ଏ ନିଷ୍ଠୁର କର୍ମ ପ୍ରଭୁ ନ କର ବୋଇଲେ। ଭାଇ। ଜଗତ ଜନନୀ ସେଜି ଜନକ ଦୁଲଣୀ, ବନେ ନ ଛାଡ଼ିବା କେବେ ଜନକ ନନ୍ଦିନୀ ଭାଇ। ଅବୁଝା ନ ହୁଅ ଭାଇ, ସବୁ ଜାଣି ଶୁଣି ତୁମର ଆଦେଶ ଆମ୍ଭେ ନ ପାରିବୁ ଘେନି ଭାଇ।
ଲକ୍ଷ୍ମଣ ରେ, ନ ମାନିଲ ତିନି ଭାଇ ମୋହର ବଚନ, ତେବେ ଶୁଣରେ ଲକ୍ଷ୍ମଣ, ଏ କାଲି ପ୍ରଭାତରୁ, ଏ କାଲି ପ୍ରଭାତରୁ ମୁଁ ନିଜେ ଯାଇ ସୀତା ନିର୍ବେଶିବି ବନେ। ହଁ ହଁ, ମୁଁ ନିଜେ ଯାଇ ସୀତା ନିର୍ବେଶିବି ବନେ।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି,
କରିଛି ମୁଁ ରାଜପଣ। ଶୁଣରେ ଲକ୍ଷ୍ମଣ, ସୀତା ବିସର୍ଜିଲେ ଶାନ୍ତ ପ୍ରଜା ଜନମନ। ଯେଣୁ ରାଜଦଣ୍ଡ ହାତେ ଅଛି ମୋର ପଣ ମତେ, ସୀତା ନିର୍ବେଶିଲେ ବନେ ଶାନ୍ତ ପ୍ରଜା ମନରେ। ଲକ୍ଷ୍ମଣ, ଏ ଯାଅ ବନେ ଛାଡ଼ି ଆସ ସୀତାରେ, ଦୂର କରିଦିଅ ମନୁ ଚିନ୍ତାରେ। ଏ ଯାଅ ବନେ ଛାଡ଼ି ଆସ ସୀତାରେ, ଦୂର କରିଦିଅ ମନୁ ଚିନ୍ତାରେ। ଲକ୍ଷ୍ମଣ, ଏ ପ୍ରତିବାଦୀ ହୁଆ ନା ତୁ ଭାଇ ତୋତେ ମୋରାଣରେ।
ଧରମ ନିକିତି ଧରି ଇଏ କି ଧରମ? କେଉଁ ବେଦ ପୁରାଣରେ ଲେଖାଏ ନିୟମ? କପାଳ ଲିଖନ ରେଖା କିଏ କରେ ଦୂର? ନିମିଷକେ ସଂସାର। ସତ୍ୟର ନା ଅସତର କେଉଁ ପଥ ଇଏ? ଭାଗ୍ୟ ବଳେ ଧରମର ବିଚାର ବି ହୁଏ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ଇଏ କି ତୁମର ବିଚାର ହେ ଈଶ୍ୱର? ମନ୍ଥରା ଭାଙ୍ଗିଲା ସୁନା ସଂସାର।
ହାୟରେ ବିଧାତା, ଏ କି ତୋର ନିଷ୍ଠୁର ନିର୍ଦ୍ଦେଶ! ଶତାଧିକ ରଘୁନାଥ, ଶତାଧିକ ତୁମର ନିଷ୍ଠୁର ନିର୍ଦ୍ଦେଶ ଯେ ମୁଁ ପ୍ରଭୁଙ୍କ କାର୍ଯ୍ୟକୁ କରିବି ପାଳନ।
ହେ ଈଶ୍ୱର, ଇଏ କି ତୁମର ବିଚାର?